ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ଆମ ସମସ୍ତଙ୍କର ପ୍ରିୟର ଆମ ରାୟଗଡ଼ା ଜିଲ୍ଲା କମିଟି ତଥା ଆମ ସମସ୍ତଙ୍କର ବା ସାରା ଭାରତର ଆମ ରାଜ୍ୟ କମିଟି ଭାଇମାନଙ୍କୁ ମଧ୍ୟ ଆମ ନମସ୍କାର। ଆମର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ମୁଁ ସମ୍ପାଦକ ଦାୟିତ୍ୱରେ ଆପଣମାନଙ୍କର ସାନ ଭାଇ ସୀମାଦ୍ରି ଭାଇ। ଆମର ଆଜି ଗୋଟେ ବୈଠକ ହେଇଥିଲା, ଯେଉଁଟାକି ଆଗାମୀ ଡିସେମ୍ବର 3 ତାରିଖ ଦିନ ଆମର ଗୋଟେ ବିଷମକଟକ ବ୍ଲକ ତରଫରୁ ଗୋଟେ ଆୟୋଜିତ କରାଯାଉଛି, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ତରଫରୁ, ଯେଉଁଟାକି ମହାବନ୍ଧୁ ମିଳନ ହେବାକୁ ଯାଉଛି ଡିସେମ୍ବର 3 ତାରିଖରେ। ତ ଆମର ଆଜି ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଲିଡର ଏବଂ କିଛି ସଦସ୍ୟ ଭାଇମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ତ ସମସ୍ତଙ୍କର ଉପସ୍ଥିତିରେ ଆଜି ବହୁତ ଗୁଡ଼ାଏ ବିଷୟ ଆଲୋଚନା କରାଯାଇଛି, ଯେଉଁଟାକି ପୂର୍ବ ପ୍ରସ୍ତୁତି କରାଯାଇଛି। ତ କିଏ କେଉଁ ଦାୟିତ୍ୱରେ ରହିବେ ଏବଂ କିଏ କେଉଁ କାମ କରିବେ, କିଏ କେଉଁ ଦାୟିତ୍ୱ ନେବେ, ସେ ଉପରେ ସବୁ ଆଲୋଚନା କରିକି ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାହେଇଛି, ଯେମିତିକି ଆମର ଆଗାମୀ 3 ତାରିଖ ଦିନ ସୁରୁଖୁରୁରେ ଆମର ମହାବନ୍ଧୁ ମିଳନଟା ସଫଳ ହୋଇପାରିବ। ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଏବଂ ସମସ୍ତେ ମତ ପ୍ରକାଶ କରୁଛନ୍ତି। ନିହାତି ସମସ୍ତେ ମିଳିମିଶିକି ଏବଂ ସମସ୍ତଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକି ମହାବନ୍ଧୁ ମିଳନଟାକୁ ସଫଳ କରିବା। ତ ଆଜି ଗୋଟେ ପରିଚାଳନା କମିଟି ତିଆରି କରାଯାଇଛି, ଯେଉଁଟାକି ପରିଚାଳନା କମିଟିରେ ବର୍ତ୍ତମାନ 4 ଜଣ ଭାଇମାନେ ଦାୟିତ୍ୱରେ ଅଛନ୍ତି। ସେଥିରେ ତାଙ୍କେ ଚୟନ କରିବେ, ପାଖାପାଖି 120ରୁ ଉର୍ଦ୍ଧ୍ୱ ଭାଇମାନଙ୍କୁ ନେଇକି ତାଙ୍କେ ପରିଚାଳନା କରିବେ। ତ ପରିଚାଳନା କମିଟିର ସଭାପତି ଅଛନ୍ତି ଆମ ସମସ୍ତଙ୍କର ସହମତରେ, ଯିଏକି ଆମର କୁର୍ଲି ସଭାପତି ମହୋଦୟ, ଯିଏକି ଆମ ବିଷମକଟକ ବ୍ଲକର ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ ତଥା ଆମ ସମସ୍ତଙ୍କର ଆଦର୍ଶ ମାଝୀ ଆଜ୍ଞା, ତାଙ୍କୁ ସଭାପତି ଦାୟିତ୍ୱ ଦିଆହେଇଛି ପରିଚାଳନା କମିଟିର। ତା ସହିତ ଆଉ 3 ଭାଇ ଅଛନ୍ତି। ତ ମାଝୀ ଆଜ୍ଞାଙ୍କଠୁ ଦୁଇ ପଦ ଆମେ କିଛି ମତାମତ ଶୁଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଯେଉଁ ବୈଠକରେ ଯେଉଁଟାକି ବଛାଯାଇଛି ମୋତେ ପରିଚାଳନା କମିଟିର ସଭାପତି, ତ ମୁଁ ତାହିଁରେ ସହମତ। ତାପରେ ଆଜି ଯେ ବୈଠକରେ ଭାଇମାନେ ଯୋଗ ଦେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆର୍ ମୁଁ ପୁରା ସହମତର ପୁରା କାମ କାର୍ଯ୍ୟ କରେଇବି ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ବର୍ତ୍ତମାନ କହିବି ଆମ ବିଷମକଟକ ବ୍ଲକ ସଭାପତି ମହୋଦୟକୁ, ତାଙ୍କେ ଆସିକି ଦୁଇ ପଦ କିଛି ମତାମତ ରଖିବେ।
ଜୟ ଜଗନ୍ନାଥ ଭାଇ। ଭାଇ ଦେଖନ୍ତୁ, ଆମର ଡିସେମ୍ବର 3ରେ ବ୍ଲକ ମିଟିଂ ରଖିଛୁ। ଆମର ପଞ୍ଚାୟତ ଭାଇମାନଙ୍କୁ ଧରିକି ଆମେ ବ୍ଲକ ମିଟିଂଟା କରୁଛୁ। ଆଉ ତାଙ୍କର କିଛି ଆମକୁ ସାହାଯ୍ୟ କରିବେ ବୋଲି, ଆମେ କିଛି ଡିଷ୍ଟର୍ବାନ୍ସ ନ ହେଉ, କେମିତି ଆମ ପଞ୍ଚାୟତ ଭାଇମାନଙ୍କୁ ଧରିକି କାମ କରୁଛୁ, କିଛି ଡିଷ୍ଟର୍ବାନ୍ସ ନ ହେଉ ବୋଲି ତାଙ୍କୁ କମିଟି ଦ୍ୱାରା ସବୁ ବୁଝାଯାଇଛି। ଆଉ ସମସ୍ତେ କେମିତି ସୁରୁଖୁରୁରେ ଆମର ମିଟିଂଟା କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ଅନୁସନ୍ଧାନ କରାଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବିଶେଷ କରି ଏହି ଭିଡ଼ିଓ ମାଧ୍ୟମରେ ଶେଷରେ ଆମେ ଆମ ରାୟଗଡ଼ା ଜିଲ୍ଲାର 11ଟା ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ, ଯେଉଁମାନେ କି ଓଡ଼ିଶା ଡ୍ରାଇଭର ମହାସଂଘକୁ ଭଲ ପାଉଛନ୍ତି ବା ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ବିନମ୍ର ସହିତ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ କି ଆସନ୍ତା 3 ତାରିଖ ଦିନ ଆମ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ପ୍ରତ୍ୟେକ ସଦସ୍ୟ ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିଛନ୍ତି ବା ନ ମିଶିବା ଯିଏ ବି ଡ୍ରାଇଭର ଅଛନ୍ତି, ପ୍ରତ୍ୟେକ ଭାଇମାନେ ସକାଳୁ 7ଟା ସୁଦ୍ଧା ବିଷମକଟକରେ ପହଞ୍ଚିବେ। ଏହା ଆମର ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ। କାରଣ ସମୟ ଯେହେତୁ ଶୀତ ଦିନଟା, ସମୟ ଯଥାଶୀଘ୍ର ଗଡ଼ି ଯାଉଛି, ତେଣୁକରି ସମସ୍ତେ ଯଥାଶୀଘ୍ର ପହଞ୍ଚିଲେ ଆମର ରୋଡ଼ ଶୋ ଅଛି, ପାଖାପାଖି 2 ଘଣ୍ଟା ଲାଗିବ। ତ ରୋଡ଼ ଶୋରେ ଆମେ ଯାହାହେଲେ ମଧ୍ୟ 2000ରୁ ଉର୍ଦ୍ଧ୍ୱ ଭାଇମାନେ ଆସିବେ ବୋଲିକି ଆଶା ରଖିଛୁ। ତ ବାକି ରହିଲା, ନିହାତି ପ୍ରତ୍ୟେକ ବ୍ଲକର ଭାଇମାନେ ଟିକେ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବେ ଏବଂ ବହୁ ମାତ୍ରାରେ ଆସିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ପାଞ୍ଚ ପାଣ୍ଡବ, ପାଞ୍ଚ ପାଣ୍ଡବ, ଆମ ସମସ୍ତଙ୍କର ପ୍ରିୟର ଆମ ଜିଲ୍ଲା କମିଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।